ଫୁଲବାଣୀରେ କରୋନା ଟିକା ନେଲେ ଆଗଧାଡ଼ିର କୋଭିଡ ଯୋଦ୍ଧା। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ, ପୁଲିସ ବରାକ ଓ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଟିକାଦାନ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। କନ୍ଧମାଳ ଜିଲ୍ଲାପାଳ ଟି ବୃନ୍ଦା ପ୍ରଥମେ କୋଭିଡ ଟିକା ନେଇ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ଶୁଭାରମ୍ଭ କରିଥିଲେ। ପୁଲିସ ବାରାକଠାରେ ଏସ୍ପି ଟିକା ନେଇଛନ୍ତି। ତିନିଟି କେନ୍ଦ୍ରରେ ସମୁଦାୟ 1260 ଜଣ ପୁଲିସ, ରାଜସ୍ୱ, ପୌର କର୍ମଚାରୀ କୋଭିଡ ଟିକା ନେବାକୁ ପଞ୍ଜୀକରଣ ହୋଇଛି।
ଆଜିର ଫ୍ରଣ୍ଟଲାଇନ୍ ୱାର୍କର ପାଇଁ ଆଜି ଆରମ୍ଭ ହେଉଛି ଭ୍ୟାକ୍ସିନେସନଟା। ମୁଁ ପ୍ରଥମେ ନେଇଛି। ସେଇଟା 30 ମିନିଟ୍ସ ରହିବା ପାଇଁ ଅବଜରଭେସନରେ ମୁଁ ଅଛି। କିଛି ଇସ୍ୟୁ ନାହିଁ, ସବୁ ଠିକ୍ ଲାଗୁଛି। ଆଣ୍ଡ ମୁଁ ଅନୁରୋଧ କରୁଛି, ହେଲ୍ଥ ୱାର୍କର ମାନେ କିଛି ନେଇନାହାନ୍ତି, ତାଙ୍କୁ ବି ଅନୁରୋଧ କରୁଛି, ଆମର ଯେତିକି ଷ୍ଟାଫ୍ ଅଛନ୍ତି ସମସ୍ତେ ଆସିକି ନେବା ପାଇଁ ମୁଁ ଅନୁରୋଧ କରୁଛି।
ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆଜି ସବୁ frontline workers including police personnel ପାଇଁ ଭ୍ୟାକ୍ସିନେସନ ଡ୍ରାଇଭ୍ ଆରମ୍ଭ ହେଇଛି। କନ୍ଧମାଳ ଜିଲ୍ଲାରେ ବି ପୁଲିସ ପର୍ସନାଲ ମାନଙ୍କ ପାଇଁ ଇଏ ଭ୍ୟାକ୍ସିନେସନ ଡ୍ରାଇଭ୍ ଆମର ରିଜର୍ଭ ଅଫିସରେ ଚାଲିଛି। ମୁଁ ଆଗ୍ରହ କରୁଛି ଆମର ସବୁ ପୁଲିସ ଭାଇମାନଙ୍କୁ and all our police personnel କି ସେମାନେ କୌଣସି ପ୍ରକାର ରୁମରରେ ବିଲିଭ୍ କରିବେନି, ଆସିକି ଭ୍ୟାକ୍ସିନେସନ ନେବେ। It is completely safe.